ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିଛି, ମୁଁ ଆପଣମାନଙ୍କୁ କଲରା ପତ୍ର ଶାଗ ଭଜା ପ୍ରସ୍ତୁତ କରିବି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ବହୁତ ସୁନ୍ଦର ଶାଗ ଭଜା, ମାନେ ଗୋଟେ ଛୋଟ ଛୁଆଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ଯିଏ ସମସ୍ତେ ଖାଇବାକୁ ପସନ୍ଦ କରିବେ। କାହିଁକିନା ସେଥିରେ ବୋଇତ କଖାରୁ ପଡ଼ିଛି ଯେଉଁ, ତା ଟେଷ୍ଟଟାକୁ ଏତେ ପରିମାଣ ବଢ଼େଇ ଦେଉଛି ଯେ ମାନେ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ, ନ ଖାଇବା ଲୋକ ବି ଖାଇବା ପାଇଁ ଚାହିଁବେ। ଚାଲନ୍ତୁ ସେ କଲରା ପତ୍ର ଶାଗ ଭଜା ସେ ଭିଡ଼ିଓଟି ଦେଖିଦେବା। ତାପରେ ଆପଣମାନେ ଭଲ ଲାଗୁଛି କି ନାହିଁ, ଆପଣମାନେ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ସେ ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ କଲରା ପତ୍ର ନେଇଛି। କଲରା ପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମୁଁ କଲରା ପତ୍ରକୁ ଧୋଇ ନେଇଛି। ତାପରେ ତା ସହିତ ମୁଁ ଗୋଟେ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, ତା ସହିତ ବୋଇତ କଖାରୁ ଅଳ୍ପ ନେଇଛି। ଏସବୁକୁ ନେଇକି ଆମେ ରୋଷେଇ ପ୍ରସ୍ତୁତ କରିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସରେ କରେଇ ବସେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ କରେଇରେ ତେଲ ପକାଇ ଦେଇଛି। ତାପରେ ବଡ଼ିକି ଟିକେ ଭାଜିଦେବା। ଦେଖନ୍ତୁ, ବଡ଼ି ଭଜା ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ବଡ଼ିକି ଆମେ କରେଇରୁ ବାହାର କରିଦେବା। ତାପରେ ଏଥିରେ କଞ୍ଚା ଲଙ୍କା ପକାଇବା। ସୋରିଷ ଅଳ୍ପ ପକାଇକି ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଆମେ ଛେଚିକି ରଖିଥିବା ରସୁଣକୁ ପକାଇବା। ରସୁଣକୁ ଭାଜିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ରସୁଣ ଭାଜିବା ପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ତାପରେ ଏଥିରେ ଟମାଟୋ ଟିକେ ସିଝିବା ଲାଗି ଲୁଣ ଅଳ୍ପ ପକାଇଦେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିଦେବା। ତାପରେ ବିଲାତି ସିଝିଗଲା ପରେ ସେଥିରେ ଆମେ ସବୁ ପରିବାକୁ ପକାଇଦେବା। ସବୁ ପରିବାକୁ ଆମେ ଭଲ ଭାବରେ ଗୋଳାଇକି ତାପରେ ଢାଙ୍କିଦେବା, ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଆପଣମାନେ ମଝିରେ ଟିକେ ଟିକେ ବାହାର କରି ଦେଖିବେ। ଦେଖନ୍ତୁ, ଆମର ଭଜା ପୁରା ସିଝି ଯାଇଛି। ତାପରେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା କଲରା ପତ୍ରକୁ ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଏଥିରେ ଆମେ ବଡ଼ିକି ଖଣ୍ଡ ଖଣ୍ଡ କରି ରଖିଥିବା ବଡ଼ିକୁ ପକାଇବା। ବଡ଼ିକୁ ପକାଇ ଗୋଳାଇକି ପୁଣି ଅଳ୍ପ ସମୟ ପାଇଁ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କଲରା ପତ୍ର ଶାଗ ଭଜା ପ୍ରସ୍ତୁତ ହୋଇଗଲା। ଏହାକୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ଏହାକୁ ଗରମ ଗରମ ଖାଇବାକୁ ବଢ଼ିଆ ଲାଗିବ। ଆପଣ ରୁଟି ସହିତ ଚାହିଁଲେ ଖାଇପାରିବେ, ଭାତ ସହିତ ଚାହିଁଲେ ଖାଇପାରିବେ, ପଖାଳ ଭାତ ସହିତ, ଯେଉଁଥିରେ ଖାଇଲେ ବି କଲରା ପତ୍ର ଶାଗ ଭଜା ବଢ଼ିଆ ଟେଷ୍ଟ ଲାଗିବ। ଗରମ ଗରମ ଖାଇଲେ ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ସାଙ୍ଗମାନେ, କଲରା ପତ୍ର ଶାଗ ଭଜା ମୁଁ ଘରେ କିପରି ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ଆପଣମାନେ ଘରେ ତିଆରି କରନ୍ତୁ, ଏହା ଦେହ ପାଇଁ ବହୁତ ଭଲ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ।